ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ ସୂର୍ଯ୍ୟଘର ଯୋଜନା ଅଧୀନରେ ଅନ୍ ଗ୍ରିଡ୍ ସୋଲାର ଲଗାଇଛନ୍ତି କିମ୍ବା ଖୁବ୍ ଶୀଘ୍ର ଲଗାଇବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ଘରେ ଗୋଟିଏ ନେଟ୍ ମିଟର ଲାଗିଛି, ଆପଣ ନୂଆ କନେକ୍ସନ ନେଇଛନ୍ତି, ନେଟ୍ ମିଟର ଲାଗିଥାଉ ଅଥବା ଆପଣଙ୍କର ପୁରୁଣା କନେକ୍ସନର ମିଟର ଖରାପ ହେଇଯାଇଛି, ଆପଣ ନେଟ୍ ମିଟର ଲଗାଇଛନ୍ତି, ତେବେ ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଆଜି ଆମେ ଏମିତି ଗୋଟିଏ ବିଷୟରେ କଥା ହେବାକୁ ଯାଉଛୁ, ଯାହାକୁ ନେଇ ବର୍ତ୍ତମାନ ଓଡ଼ିଶାର ହଜାର ହଜାର ଇଲେକ୍ଟ୍ରିକ୍ କନଜ୍ୟୁମରଙ୍କ ମନରେ କନଫ୍ୟୁଜନ ରହିଛି। କେହି କହୁଛନ୍ତି ତାଙ୍କ ବିଲ୍ରେ ମିଟର ରେଣ୍ଟ ଆସୁଛି, ଆଉ କେହି କହୁଛନ୍ତି ଆସୁନାହିଁ। କେହି କହୁଛନ୍ତି 5622 ଟଙ୍କା ଦେଇ ଯେଉଁ 1 କିଲୋୱାଟ୍ର ୟୁଏଲ୍ଏ ମଡେଲ ମୁଁ ଲଗାଇଛି, ସେଥିରେ ମିଟର ରେଣ୍ଟ ଆସୁନାହିଁ। ପୁଣି କେହି କହୁଛନ୍ତି ସେହି 1 କିଲୋୱାଟ୍ର ୟୁଏଲ୍ଏ ମଡେଲ ମୁଁ 1875 ଟଙ୍କା ପ୍ୟାକେଜରେ ଲଗେଇଛି, ସେଥିରେ ମିଟର ରେଣ୍ଟ ଆସୁଛି। ତାହେଲେ ସତ୍ୟ କ'ଣ? ଏହା ଡିସ୍କମ୍ର ମନମାନି ନା ଓଇଆର୍ସିର ଅଫିସିଆଲ ରୁଲ୍? ଆଜିର ଏହି ଭିଡ଼ିଓରେ ଆମେ କୌଣସି ହ୍ୱାଟ୍ସଆପ୍ ମେସେଜ କିମ୍ବା ସୋସିଆଲ ମିଡ଼ିଆ ଗୁଜବ ନୁହେଁ, ବରଂ ଓଇଆର୍ସିର ଅଫିସିଆଲ ରେଗୁଲେସନ୍ସ ଓ ସର୍ବଶେଷ ଟାରିଫ ଅର୍ଡର ଆଧାରରେ ସମସ୍ତ କଥା ବୁଝିବା ପାଇଁ ଚେଷ୍ଟା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ। ଯଦି ଆପଣ ସୋଲାର, ପିଏମ୍ ସୂର୍ଯ୍ୟଘର ଯୋଜନା, ଇଲେକ୍ଟ୍ରିସିଟି ବିଲ୍ ଓ ଓଇଆର୍ସି ରୁଲ୍ ବିଷୟରେ ସବୁବେଳେ ଅଫିସିଆଲ ତଥ୍ୟ ଓଡ଼ିଆରେ ଜାଣିବାକୁ ଚାହୁଁଛନ୍ତି, ତେବେ ପିଏସ୍ପି ଷ୍ଟୁଡିଓ ଓଡ଼ିଆକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ମୋ ପେଜ୍ ପାର୍ଥସାରଥୀ ପଣ୍ଡାକୁ ଆଜି ହିଁ ଫଲୋ କରି ରଖନ୍ତୁ। କାରଣ ଏହି ଚ୍ୟାନେଲ ମାଧ୍ୟମରେ ମୁଁ କୌଣସି ଗୁଜବ ନୁହେଁ, ସବୁବେଳେ ଅଫିସିଆଲ ସର୍କୁଲାର ଓ ରେଗୁଲେସନ ଆଧାରରେ ଭିଡ଼ିଓ ନେଇ ଆସୁଛି। ପ୍ରଥମେ ଗୋଟିଏ କଥା ସ୍ପଷ୍ଟ କରିଦେଉଛି। ଗତ କିଛି ଦିନ ଧରି ବହୁତ ଭ୍ୟୁଅର ମୋତେ ନିଜ ଇଲେକ୍ଟ୍ରିକ୍ ବିଲ୍ ପଠାଇଛନ୍ତି। କେହି କହୁଛନ୍ତି ମୁଁ ପିଏମ୍ ସୂର୍ଯ୍ୟଘରର ୟୁଏଲ୍ଏ ମଡେଲରେ 5622 ଟଙ୍କା ପେମେଣ୍ଟ କରିଛି, ମୋର ବିଲ୍ରେ ମିଟର ରେଣ୍ଟ ନାହିଁ। ପୁଣି ଅନ୍ୟ କେହି କହୁଛନ୍ତି ସେମ୍ ସ୍କିମ୍ ମୁଁ 1875 ଟଙ୍କାରେ ନେଇଥିଲି, ସେଥିରେ ମୋର ମିଟର ରେଣ୍ଟ ଆସୁଛି। ଏବଂ ଆଉ କିଛି ଜଣ କହୁଛନ୍ତି ଏହି ଦୁଇଟି ଯାକ କେସ୍ରେ ମଧ୍ୟ ମିଟର ରେଣ୍ଟ ପଡୁଛି। ସୋ ଏହି ଅନୁଭବ ବାସ୍ତବରେ କନଜ୍ୟୁମର ମାନଙ୍କ ଠାରୁ ଆସିଛି। ଏଠି ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ ଯେ 1875ରେ ଆପଣ ଯେଉଁ ୟୁଏଲ୍ଏ ମଡେଲଟି ଲଗାଉଛନ୍ତି, ସେଥିରେ 96 ମାସ ପାଇଁ ଆପଣଙ୍କର 60 ଟଙ୍କା ଲେଖା ଇଏମ୍ଆଇ ବୋଲି କହିପାରିବେ ବା ସେହି ଯେଉଁ ଜେନେରେସନ ମିଟର ରେଣ୍ଟ କହିପାରିବେ, ବା ଯେଉଁ 5622 ଟଙ୍କା ଆମକୁ ଆଗକୁ ଦେବାକୁ ପଡୁଥିଲା, ଏବେ 1875 ଟଙ୍କା ହେଇଛି, ସେ ବଳକା ଟଙ୍କାକୁ ଆପଣଙ୍କ ଇନଷ୍ଟଲମେଣ୍ଟ ମାଧ୍ୟମରେ ଦେବାକୁ ପଡୁଛି। ପ୍ରଥମେ ଚାଲନ୍ତୁ ଜାଣିବା ମିଟର ରେଣ୍ଟ କ'ଣ। ଅନେକ ଲୋକ ଭାବନ୍ତି ନେଟ୍ ମିଟର ଲଗାଇଲେ ନୂଆ ଟ୍ୟାକ୍ସ ଲାଗିଯାଏ, କିନ୍ତୁ ସେମିତି ନୁହେଁ। ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଅର୍ଥାତ୍ ଓଇଆର୍ସିର ଡିଷ୍ଟ୍ରିବ୍ୟୁସନ କୋଡ୍ରେ ମିଟର ରେଣ୍ଟର ପ୍ରୋଭିଜନ ରହିଛି। ଯଦି ମିଟର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଅର୍ଥାତ୍ ଡିସ୍କମ୍ର ଓନରସିପ୍ରେ ଥାଏ, ତେବେ ଓଇଆର୍ସି ଆପ୍ରୁଭଡ ଟାରିଫ ଅନୁଯାୟୀ ମିଟର ରେଣ୍ଟ ନେଇ ହେବ। ଅର୍ଥାତ୍ ମିଟର ରେଣ୍ଟ କୌଣସି ନୂଆ ଚାର୍ଜ ନୁହେଁ, ଏହା ବହୁ ବର୍ଷ ଧରି ଟାରିଫ ଷ୍ଟ୍ରକ୍ଚରର ଗୋଟିଏ ଅଂଶ। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସମସ୍ତଙ୍କୁ ମିଟର ରେଣ୍ଟ ଲାଗେ କି? ଉତ୍ତର ହେଉଛି ନା। କାରଣ ଏହା ମିଟରର ପ୍ରକାର, କନଜ୍ୟୁମର କ୍ୟାଟେଗୋରୀ, କଣ୍ଟ୍ରାକ୍ଟର ପ୍ରକାର, କଣ୍ଟ୍ରାକ୍ଟ ଡିମାଣ୍ଡ, ମିଟର ଓନରସିପ୍ ଏବଂ ସେହି ସମୟରେ ଲାଗୁଥିବା ଓଇଆର୍ସି ଟାରିଫ ଅର୍ଡର ଉପରେ ନିର୍ଭର କରେ। ସେଥିପାଇଁ ଆପଣଙ୍କ ସାଙ୍ଗର ବିଲ୍ରେ ମିଟର ରେଣ୍ଟ ନଥିବାରୁ ଆପଣଙ୍କ ବିଲ୍ରେ ମଧ୍ୟ ରହିବ ନାହିଁ ବୋଲି ଧରିନେବା ଠିକ୍ ହେବ ନାହିଁ। ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ ରୁଲକୁ। ଓଇଆର୍ସିର ଫାଇନାନ୍ସିଆଲ ଇୟର 2026-27 ରିଟେଲ ସପ୍ଲାଇ ଟାରିଫ ଅର୍ଡରରେ ମିଟର ରେଣ୍ଟ ପାଇଁ ନିର୍ଦ୍ଧାରିତ ରେଟ୍ ରହିଛି। ସେଥିପାଇଁ ସିଙ୍ଗଲ ଫେଜ୍ ଷ୍ଟାଟିକ୍ ମିଟର ପାଇଁ 40 ଟଙ୍କା, LT single phase smart meter ପାଇଁ 60 ଟଙ୍କା ଏବଂ ଥ୍ରୀ ଫେଜ୍ର ହୋଲ୍ କରେଣ୍ଟ ଷ୍ଟାଟିକ୍ କିମ୍ବା ସ୍ମାର୍ଟ ମିଟର ପାଇଁ ଆପଣଙ୍କର 150 ଟଙ୍କା ମାସିକ ମିଟର ରେଟ୍ ନିର୍ଦ୍ଧାରଣ କରାଯାଇଛି। ବଡ଼ ଇଣ୍ଡଷ୍ଟ୍ରିଆଲ ଓ ଏଚଟି କନଜ୍ୟୁମରଙ୍କ ପାଇଁ ଏହାଠାରୁ ଅଧିକ ମିଟର ରେଟ୍ ମଧ୍ୟ ନିର୍ଦ୍ଧାରିତ ଅଛି। ଏହା ଓଇଆର୍ସିର ଅଫିସିଆଲ ଟାରିଫ ଅର୍ଡରରେ ଉଲ୍ଲେଖ ଅଛି। ଏବେ ଆପଣ କହିପାରନ୍ତି, ତାହେଲେ 2025-26ରେ 2 କିଲୋୱାଟ୍ ପର୍ଯ୍ୟନ୍ତ ମିଟର ରେଣ୍ଟ ଛାଡ଼ ବିଷୟରେ ଶୁଣିଥିଲୁ, ସେଇଟା କ'ଣ ହେଲା? ଏହାର ଉତ୍ତର ମଧ୍ୟ ଓଇଆର୍ସିର 2026-27 ଟାରିଫ ଅର୍ଡରରେ ମିଳିଯାଏ। କମିଶନ କହିଛି ଯେ 2025-26ରେ Government of Odisha smart meter installation ପାଇଁ ଗ୍ରାଣ୍ଟ ଦେଇଥିଲା ଏବଂ ସେହି କାରଣରୁ 2 କିଲୋୱାଟ୍ ପର୍ଯ୍ୟନ୍ତ କିଛି କନଜ୍ୟୁମରଙ୍କୁ ମିଟର ରେଣ୍ଟରୁ ଛାଡ଼ ଦିଆଯାଇଥିଲା। କିନ୍ତୁ 2026-27 ପାଇଁ ସେହି ଗ୍ରାଣ୍ଟକୁ ଆଗକୁ ଜାରି ରହିବା ସ୍ପଷ୍ଟ ନଥିବାରୁ କମିଶନ ଲେଖିଛନ୍ତି ଯେ ଯଦି ଡିସ୍କମ୍ ମିଟର ଯୋଗାଇଥାଏ, ତେବେ ପୂର୍ବବତ୍ ମିଟର ରେଣ୍ଟ ନେବା ବ୍ୟବସ୍ଥା ଚାଲିବ।
ମିଟର ରେଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପ୍ରଶ୍ନକୁ ପରେ ଅଲଗା ଭାବେ ବିଚାର କରାଯିବ। ଏଠାରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ବହୁତ ଲୋକ ସୋଲାର କାପାସିଟି ଓ କଣ୍ଟ୍ରାକ୍ଟ ଡିମାଣ୍ଡକୁ ଏକା ବୋଲି ଭାବୁଛନ୍ତି। ଏହା ଭୁଲ। ଧରନ୍ତୁ ଆପଣ 1 କିଲୋ ୱାଟ୍ର ସୋଲାର ଲଗାଇଛନ୍ତି, କିନ୍ତୁ ଆପଣଙ୍କର ଇଲେକ୍ଟ୍ରିସିଟି କନେକ୍ସନର କଣ୍ଟ୍ରାକ୍ଟ ଡିମାଣ୍ଡ ଅନ୍ୟ ହୋଇପାରେ। ସେଥିପାଇଁ କେବଳ ମୋର 1 କିଲୋ ୱାଟ୍ର ସୋଲାର ଅଛି ବୋଲି ମିଟର ରେଣ୍ଟ ବିଷୟରେ ନିଷ୍କର୍ଷରେ ପହଞ୍ଚନ୍ତୁ ନାହିଁ। ନିଜ ଇଲେକ୍ଟ୍ରିସିଟି ବିଲ୍ରେ କଣ୍ଟ୍ରାକ୍ଟ ଡିମାଣ୍ଡ କେତେ ଅଛି ଏବଂ କେଉଁ ପ୍ରକାରର ମିଟର ଲାଗିଛି, ତାହା ମଧ୍ୟ ଦେଖିବା ଦରକାର। ଏବେ ଆସନ୍ତୁ ଜାଣିବା ନୂଆ କଞ୍ଜ୍ୟୁମର ଓ ପୁରୁଣା କଞ୍ଜ୍ୟୁମରଙ୍କ ବିଷୟରେ। ଯଦି ଆପଣ ପ୍ରଥମ ଥର ପାଇଁ ନୂଆ ଇଲେକ୍ଟ୍ରିସିଟି କନେକ୍ସନ ନେଉଛନ୍ତି, ଇଲେକ୍ଟ୍ରିକ କନେକ୍ସନ ସହିତ ପିଏମ୍ ସୂର୍ଯ୍ୟଘର ସୋଲାର ନେଉଛନ୍ତି, ତେବେ ଆପଣଙ୍କ ଡିମାଣ୍ଡ ନୋଟରେ କେଉଁ ଚାର୍ଜ କେଉଁ ପର୍ପୋଜ ପାଇଁ ନିଆଯାଉଛି, ସେଇଗୁଡ଼ିକ ଭଲ ଭାବରେ ବୁଝନ୍ତୁ। ଯଦି ଆପଣଙ୍କ ପାଖରେ ପୂର୍ବରୁ ଇଲେକ୍ଟ୍ରିସିଟି କନେକ୍ସନ ଅଛି ଏବଂ କେବଳ ସାଧାରଣ ମିଟର ବଦଳାଯାଉଛି, ମିଟର ବଦଳାଇ ନେଟ୍ ମିଟର କିମ୍ବା ସ୍ମାର୍ଟ ମିଟର ଲଗାଯାଉଛି, ତେବେ ଆପଣଙ୍କ କେସ୍ରେ ଅଲଗା ହୋଇପାରେ। ସେଥିପାଇଁ ଦୁଇ ଜଣ କଞ୍ଜ୍ୟୁମରଙ୍କର ବିଲ୍ ସବୁବେଳେ ସମାନ ହେବ ବୋଲି ଭାବିବା ଠିକ୍ ନୁହେଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହା ଡିସ୍କମ୍ର ମନମାନି କି? ମୋର ଉତ୍ତର ହେଉଛି, ଯଦି ମିଟର ରେଣ୍ଟ ଓଇଆରସି ଆପ୍ରୁଭଡ ଟାରିଫ ଅନୁଯାୟୀ ବା ଟାରିଫ ଅର୍ଡର ଅନୁଯାୟୀ ନିଆଯାଉଛି, ତେବେ ତାହାକୁ ମନମାନି କୁହାଯାଇ ପାରିବ ନାହିଁ। କିନ୍ତୁ ଯଦି ସମାନ କ୍ୟାଟେଗୋରୀର ଦୁଇ ଜଣ କଞ୍ଜ୍ୟୁମରକୁ ଅଲଗା ଅଲଗା ଚାର୍ଜ କରାଯାଉଛି ଏବଂ ତାହାର କୌଣସି ଅଫିସିଆଲ ଏକ୍ସପ୍ଲାନେସନ ମିଳୁନାହିଁ, ତେବେ ଆପଣଙ୍କର ଲିଖିତ ଭାବରେ ସ୍ପଷ୍ଟୀକରଣ ମାଗିବାର ପୂର୍ଣ୍ଣ ଅଧିକାର ଅଛି। ଆପଣ ନିଜ ଡିସ୍କମ୍କୁ ପଚାରି ପାରିବେ, ମୋ ବିଲ୍ରେ ମିଟର ରେଣ୍ଟ କେଉଁ ଓଇଆରସି ଟାରିଫ ଅର୍ଡର କିମ୍ବା ରେଗୁଲେସନ ଅନୁଯାୟୀ ଲାଗୁଛି? ଏବେ ଆପଣଙ୍କ ପାଇଁ ଗୋଟିଏ ପ୍ରାକ୍ଟିକାଲ ଟିପ୍। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୋଲାର ଲଗାଇବା ପୂର୍ବରୁ ଭେଣ୍ଡର କିମ୍ବା ଡିସ୍କମ୍କୁ ଏହି ଚାରୋଟି ପ୍ରଶ୍ନ ନିଶ୍ଚୟ ପଚାରନ୍ତୁ। ପ୍ରଥମେ, ମୋ ମିଟରର ଓନରସିପ୍ କାହାର ରହିବ? ଦ୍ୱିତୀୟତଃ, ଭବିଷ୍ୟତରେ ମିଟର ରେଣ୍ଟ ଲାଗିବ କି ନାହିଁ? ତୃତୀୟରେ, ଯଦି ଲାଗିବ, କେଉଁ ଓଇଆରସି ରୁଲ୍ ଅନୁଯାୟୀ ଲାଗିବ? ଚତୁର୍ଥରେ, ଏହି ସର୍ତ୍ତଗୁଡ଼ିକ ମୋ ଡିମାଣ୍ଡ ନୋଟ୍ କିମ୍ବା ଆପ୍ରୁଭାଲ ଲେଟରରେ ଲେଖାଯାଇଛି କି? ଯଦି ଏହି ଚାରୋଟି ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ରହିବ, ତେବେ ଭବିଷ୍ୟତରେ ମିଟର ରେଣ୍ଟକୁ ନେଇ କୌଣସି କନଫ୍ୟୁଜନ ହେବ ନାହିଁ। ଶେଷରେ ଆପଣଙ୍କ ପାଇଁ ଗୋଟିଏ ଅନୁରୋଧ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣ କେଉଁ ଡିସ୍କମ୍ର କଞ୍ଜ୍ୟୁମର, ଟିପିସିଓଡିଏଲ୍ ନା ଟିପିଏନ୍ଓଡିଏଲ୍ ନା ଟିପିଡବ୍ଲ୍ୟୁଓଡିଏଲ୍ ନା ଟିପିଏସ୍ଓଡିଏଲ୍? ଆପଣଙ୍କର ସୋଲାର ସିଷ୍ଟମ କେତେ କିଲୋୱାଟ୍ର? ଯଦି ଆପଣ 1 କିଲୋୱାଟ୍ର ୟୁଏଲ୍ଏ ମଡେଲ ଲଗାଇଛନ୍ତି, ତେବେ ତାହା 5622 ଟଙ୍କାର ନା 1875 ଟଙ୍କାର? ଆପଣଙ୍କ ବିଲ୍ରେ ମିଟର ରେଣ୍ଟ ଆସୁଛି କି? ଯଦି ଆସୁଛି, କେତେ ଟଙ୍କା? ଆପଣମାନଙ୍କର ଏହି ସମସ୍ତ ରିଏଲ୍ ଡାଟାକୁ ସଂଗ୍ରହ କରି ମୁଁ ପରବର୍ତ୍ତୀ ଭିଡ଼ିଓରେ ପ୍ରକୃତ ଇଲେକ୍ଟ୍ରିକ୍ ବିଲ୍, ଓଇଆରସି ଟାରିଫ ଅର୍ଡର ଏବଂ ଡିସ୍କମ୍ର ରୁଲ୍ ସହିତ ଜିଲ୍ଲା ଅନୁସାରେ କମ୍ପାରିଜନ କରିବି। ଏହାଦ୍ୱାରା ଓଡ଼ିଶାର ସୋଲାର କଞ୍ଜ୍ୟୁମର ମାନଙ୍କର ମିଟର ରେଣ୍ଟକୁ ନେଇ ଥିବା କନଫ୍ୟୁଜନ ଦୂର ହୋଇପାରିବ। ଭିଡ଼ିଓଟି ଯଦି ଆପଣଙ୍କୁ ଉପଯୋଗୀ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏହି ଭିଡ଼ିଓଟି ଆମର ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଆଜି ହିଁ ଫଲୋ କରିନିଅନ୍ତୁ। ଆମର ଚେଷ୍ଟା ସବୁବେଳେ ରହିବ ଯେ ଅଫିସିଆଲ ଡକୁମେଣ୍ଟ ଆଧାରରେ ସଠିକ୍ ସୂଚନା ଆପଣଙ୍କ ପାଖରେ ପହଞ୍ଚାଇବା। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।